ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରତିବାଦ କରି ଗାଁ ଲୋକଙ୍କର ଆନ୍ଦୋଳନ। ବରଗଡ଼ର ବୁଖୁରମୁଣ୍ଡା ପଞ୍ଚାୟତରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତଥା ମେଡିକାଲ ଷ୍ଟାଫ୍ ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଛଡ଼ା ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ୱାର୍ଡଗୁଡ଼ିକ ସବୁବେଳେ ତାଲା ପଡୁଥିବାରୁ ଗୁରୁତର ରୋଗୀମାନଙ୍କୁ ଏଠାରେ ଚିକିତ୍ସା ସୁବିଧା ଯୋଗାଇ ହୋଇନଥାଏ। ଗ୍ରାମବାସୀଙ୍କର ଏହି ଅସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଏଥିରେ ଶତାଧିକ ଗ୍ରାମବାସୀ ସହଯୋଗ କରିଥିଲେ। ଏହି ଡାକ୍ତରଖାନାରେ ସ୍ଥାୟୀ ସମାଧାନ ପାଇଁ ବିଜେପି କର୍ମୀମାନେ ଅନଶନ ଆରମ୍ଭ କରିଛନ୍ତି। ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଦୃଷ୍ଟି ଦିଆଯିବ ବୋଲି ଏସ୍ଡିଏମ୍ଓ କହିଛନ୍ତି।
ଇନକେ ପ୍ରସବ ପ୍ରସୂତି ଲାଗି ଯେତେବେଳେ ମହିଳାମାନେ ଆସୁଛନ୍, ଆସିଲା ବେଲକେ ଇନୁ ଗୁଟେ ଡାକ୍ତର ବି ନାଇଁନ। ଗଲା ବେଲକେ ମା ମରୁଛେ କି ଛୁଆ ମରୁଛେ। ହସ୍ପିଟାଲ ଯେନ୍ ସୁବିଧା ମାନେ ରହିବାର କଥା, MBBS ଡାକ୍ତର, ଆୟୁଷ ଡାକ୍ତର ସବୁ ଅଛନ୍, ଲେକିନ୍ 7 ଦିନେ ଥରେ ବି ସେମାନେ ଡ୍ୟୁଟି ନାଇଁ କରବାର୍। ଖାଲି ହସ୍ପିଟାଲ ଖୁଲା ହେଇଛେ, ଗୁଟେ ଡାକ୍ତର ବି ନାଇଁ ଆସିପାରେ ଇନକି।
ଅନେକ ଥର ବୁକରାମୁଣ୍ଡା CSC ବିଷୟରେ କମ୍ ସେ କମ୍ 10 ଥର ବିଧାନସଭାରେ ଆଲୋଚନା ହେଇଛି, କିନ୍ତୁ ଦୁର୍ଭାଗ୍ୟ ଏ ସରକାର କେନ୍ସି ପ୍ରକାର ଗୁରୁତ୍ୱ ନାଇଁ ଦେବାର, ଯେନ୍ଥିର୍ ଲାଗି ଇ ଅଞ୍ଚଳର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ନିଷ୍ପତ୍ତି ନେଲେ ଯେ ଆମେ ହସ୍ପିଟାଲକେ ଘେରାଉ କର୍ମୁ, ଅଧିକାରୀମାନେ ଆସିବେ, ସମାଧାନ ନାଇଁ ହେବାର ତକ ଆମେ କୌଣସି ପ୍ରକାର କମ୍ପ୍ରମାଇଜ ନାଇଁ କରୁ, ସେମାନେ ସମାଧାନ କରିବେ। ଏଟାକେ ପୂର୍ଣ୍ଣାଙ୍ଗ CSC ହିସାବରେ କାର୍ଯ୍ୟକାରୀ କଲା ପରେ ଆମେ ଘେରାଉ ବନ୍ଦ କରମୁ। ମୁଇଁ ବି ବିଧାୟକ ହିସାବରେ ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଛେ।
ଆମର ବୁକରାମୁଣ୍ଡାରେ ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ଆମର ଇଏ ହେବା କଥା, ରହିବା କଥା, ଚାଇଲ୍ଡ ସ୍ପେଶାଲିଷ୍ଟ ଜଣେ ଆମର ରହିବା କଥା, ମେଡ଼ିସିନ ସ୍ପେଶାଲିଷ୍ଟ ରହିବା କଥା, ଆଉ ସର୍ଜରୀ ସ୍ପେଶାଲିଷ୍ଟ ରହିବା କଥା, ତାକୁ ଛାଡ଼ିକିରି ଜଣେ ଇନଚାର୍ଜ ବି ରହିବା କଥା।